ଗୋବିନ୍ଦଙ୍କର ଗୁଣାବଳୀକୁ ଭଜନ, ଅର୍ଚ୍ଚନ, କୀର୍ତ୍ତନ କଲେ କଳି କଳମସ ବା ପାପ ଖଣ୍ଡନ ହୁଏ।
କଲେ। ହୁଏ।
ତେଣୁ ଚେତନା କଳାରେ ପାଗଳା ନା ଭଜ ଶ୍ରୀନନ୍ଦ ନନ୍ଦନ ମୁରଲୀ ଧର।
ଓ। ହଁ।
ଭଜ ଶ୍ରୀନନ୍ଦ ନନ୍ଦନ ମୁରଲୀ।
ମୁଁ ବନ୍ଦନା କରୁଛି ସନ୍ଧ୍ୟା।
ମନ ଚାଲ ଯିବା ଆଉ ଚକା ନୟନ
ଦେଖିବା।
ପରମ ଅର୍ଚ୍ଚନୀୟ, ପରମ ବନ୍ଦନୀୟ, ପରମ ପୂଜ୍ୟ, ପରମ ପିତଙ୍କ ଦରବାରରେ ରୁଣ୍ଡୀଭୂତ ହୋଇଥିବା ଊନବିଂଶ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ତଥା ମୋର ଗୁରୁଜନମାନଙ୍କୁ ଅଧର୍ମର ଭୂମିଷ୍ଠ ପ୍ରଣାମ। ଏ ବର୍ଷ ଆଶା ନଥିଲା ଆମେ ଆସିପାରିବା ବୋଲି। କାହିଁକି ନା ଗାୟକ ଅଭାବ। ଆଜ୍ଞାମାନଙ୍କୁ ଅବଗତ ଥିବ କି ନଥିବ ମୁଁ ଜାଣିନି। 3 ବର୍ଷ ହେଲା ମୋ ଭାଇ ଏଠି କୀର୍ତ୍ତନ ଗାଉଥିଲା।
ବର୍ଷ ହେଲା ତାର ଭଗବାନଙ୍କ ଆଶୀର୍ବାଦରୁ ପୋଲିସ ଚାକିରିଟି ହେଇଯାଇଛି। ସେ ଚାଲି ଯାଇଛି। ଭାବୁଥିଲେ ଅନୁଷ୍ଠାନଟି ବୁଡ଼ିଯିବ। ମହାପ୍ରଭୁଙ୍କର ଆଶୀର୍ବାଦ, ତାଙ୍କ ବିନା ତ କିଛି ସମ୍ଭବ ଅସମ୍ଭବ ନୁହେଁ। ତଥାପି ଠାକୁରଙ୍କ ଲୀଳା କୀର୍ତ୍ତନ ଚାଲିଛି। ଆଜି ଭକ୍ତ ବାହାରି ପଡିଛି କୁଆଡେ? ଆଉ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ସିଧାସଳଖ ତ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଦବନି, ବାଟରେ ପଡ଼ିବ କଣ ନା ବାଟରେ ବାଟ
ପାଇଁ। ଆଉ ଦେଖିବା।
ଆଜି ଭକ୍ତ ବାଟରେ ବାଟ ମଙ୍ଗଳା ମାଙ୍କୁ ଟିକେ ଦର୍ଶନ କରି, ନରେନ୍ଦ୍ର ଜଳରେ ଟିକେ ସ୍ନାନ କରି ନିଜକୁ ପବିତ୍ର କରିଦେଇ ଆଜି ଯାଉଛି ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବ।
ଆଚ୍ଛା।
ପହଞ୍ଚି ଯାଇଛି କୋଉଠି?
କୋଉଠି?
ନା ପହଞ୍ଚିଲା ବଡ଼ ଭାଇମାନଙ୍କର, ମୋର ଗୁରୁ ଗୁରୁଜନ ମାନଙ୍କର ତଥା ଏହି ଗ୍ରାମର ପଡ଼ୋଶୀ ପଡ଼ୋଶୀ ଗ୍ରାମର ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଭୋ ଆନନ୍ଦ କୁମାର।
ନିଶ୍ଚିତ ଭବିଷ୍ୟତ ପିଢ଼ି ଉତ୍ତରୋତ୍ତର ଉନ୍ନତି ହେବ। 2 ବର୍ଷ 3 ବର୍ଷ ତଳେ ଦେଖିଥିଲି ଏଡ଼ିଟିଏ ଥିଲା, ଆଜି ଆହୁରି ସୁନ୍ଦର ହାତ ଚାହାଣ ରହିଛି। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଏଇ କାମନା, ଛୋଟ ପିଲାଟିର ଯେଉଁଭଳି ରହିଛି, ଭଗବାନ ତ କଳାଟିଏ ଦେଇଛନ୍ତି, ବଡ଼ ହେଲେ କ'ଣ ନାହିଁ କ'ଣ କରିବ, ସମସ୍ତେ ତା ପ୍ରତି ଆଶୀର୍ବାଦ କରିବା। ଭାରତୀୟ ମୁଦ୍ରା 100 ଟଙ୍କା ମୋ କହିବାକୁ ସରୋଜ ବାବୁ ଆସି ଦେଇ ସାରିଲେଣି। ତେଣୁ ସମସ୍ତେ ପିଲାଙ୍କୁ ଆଶୀର୍ବାଦ କରିବା। ବୋଲ ଆନନ୍ଦ କେବଳ।